ଅଣ୍ଡା ଖାଇଲେ ହେଉଛି ଏଇ ବଡ଼ ରୋଗ। ଅଣ୍ଡା ଖାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କୁ ବି ହୋଇପାରେ ଏହି ବଡ଼ ରୋଗ। କାହିଁକି ନା ଅଣ୍ଡାକୁ ନେଇ ଏଇ ଏବେ ଏବେ ହୋଇଛି ମହାଖୁଲାସା। ଶୀତ ଋତୁରେ ଅଧିକାଂଶ ଲୋକେ ଅଣ୍ଡା ଖାଆନ୍ତି। ଅଣ୍ଡାରେ ପ୍ରୋଟିନ୍, କ୍ୟାଲସିୟମ ଏବଂ ଭିଟାମିନ୍ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଣ୍ଡାରେ ଥିବା ଭିଟାମିନ୍ ବି 12 ଶରୀର ବିକାଶରେ ସହାୟକ ହୋଇଥାଏ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଅଣ୍ଡାର ପୁଷ୍ଟିକର ମୂଲ୍ୟ ବିଷୟରେ ଅନେକ ପ୍ରଶ୍ନ ଉଠାଇଛି। ସ୍ୱାସ୍ଥ୍ୟ ଉତ୍ପାଦ ଏବଂ ଖାଦ୍ୟ ସାମଗ୍ରୀର ବ୍ୟକ୍ତିଗତ ପରୀକ୍ଷା କରୁଥିବା ଏକ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରଷ୍ଟେଡ୍ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଦାବି କରାଯାଇଛି ଯେ ଅଣ୍ଡା ନମୁନାରେ କର୍କଟ ସମ୍ପର୍କିତ ରାସାୟନିକ ପଦାର୍ଥ ମିଳିଛି। ଅଣ୍ଡାରେ କର୍କଟ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଥିବା ଖବର ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଗଲା, ଯାହା ଅନେକ ପ୍ରଶ୍ନ ଉଠାଇଛି। ଭିଡିଓରେ ବିଶ୍ୱସ୍ତ ରିପୋର୍ଟ ଅନୁଯାୟୀ, ଅଣ୍ଡାର ଏକ ବ୍ୟାଚର ଲ୍ୟାବ୍ ପରୀକ୍ଷଣରୁ AOZ ନାଇଟ୍ରୋଫ୍ୟୁରାନ୍ ଏବଂ ନାଇଟ୍ରୋଇମିଡାଜୋଲ୍ ନାମକ ଯୌଗିକ ପଦାର୍ଥ ପ୍ରକାଶ ପାଇଲା। ଅଣ୍ଡାରେ ଏହି ଯୌଗିକ ଗୁଡ଼ିକର ପ୍ରତି ବିଲିୟନରେ 0.73 ଅଂଶ ଥିଲା। AOZ ନାଇଟ୍ରୋଫ୍ୟୁରାନ୍ ଏବଂ ନାଇଟ୍ରୋଇମିଡାଜୋଲ୍ ହେଉଛି ଆଣ୍ଟିବାୟୋଟିକ୍, ଯାହା ଭାରତରେ କୁକୁଡ଼ା ବ୍ୟବସାୟରେ ସମ୍ପୂର୍ଣ୍ଣ ନିଷିଦ୍ଧ, କାରଣ ଏହି ରାସାୟନିକ ପଦାର୍ଥଗୁଡ଼ିକ ଜିନ୍ ବିଷାକ୍ତତା ସହିତ ଜଡ଼ିତ। ଏହାର ଅର୍ଥ ହେଉଛି, ଏହି ଯୌଗିକ ଗୁଡ଼ିକ ଡିଏନ୍ଏ କ୍ଷତି କରିପାରେ, ଯାହା କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅନୁଯାୟୀ, AOZ ନାଇଟ୍ରୋଫ୍ୟୁରାନ୍ ରାସାୟନିକ ପଦାର୍ଥକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି, କାରଣ ଏହା କୁକୁଡ଼ା ଶରୀରର ଟିସ୍ୟୁ ଏବଂ ଅଣ୍ଡାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ। ଯଦି ଏକ କୁକୁଡ଼ା ଏହି ଆଣ୍ଟିବାୟୋଟିକ୍ସର ସଂସ୍ପର୍ଶରେ ଆସେ, ତେବେ ପରେ ଅଣ୍ଡାରେ ଏହାର ଚିହ୍ନ ଦେଖାଯାଇପାରେ। ମୁମ୍ବାଇର ଡାକ୍ତର ମନନ ଭୋରା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରୁଛନ୍ତି। ଭିଡିଓରେ ଡାକ୍ତର ବ୍ୟାଖ୍ୟା କରିଛନ୍ତି ଯେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା କରାଯାଇଥିବା ପରୀକ୍ଷାରେ ଅଣ୍ଡାରେ ବିପଜ୍ଜନକ ରାସାୟନିକ ପଦାର୍ଥ କିପରି ପ୍ରକାଶ ପାଇଲା, ଯାହା ଭାରତରେ ସମ୍ପୂର୍ଣ୍ଣ ନିଷିଦ୍ଧ, କାରଣ ଏହା ରାସାୟନିକ ପଦାର୍ଥ ଡିଏନ୍ଏକୁ କ୍ଷତି ପହଞ୍ଚାଏ ଏବଂ କର୍କଟ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି କରେ। ଭାରତରେ FSSAI ଅଣ୍ଡା ପାଇଁ କଠୋର ନିୟମ ସ୍ଥାପନ କରିଛି। କୁକୁଡ଼ା ପାଳନରେ ନାଇଟ୍ରୋଫ୍ୟୁରାନ୍ସ ଏବଂ ନାଇଟ୍ରୋଇମିଡାଜୋଲ୍ସ ଭଳି କିଛି ଔଷଧ ଏବଂ ଆଣ୍ଟିବାୟୋଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ। କୁକୁଡ଼ା ଫାର୍ମଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ଏବଂ ନିରାପଦ ପାଳନ ସମ୍ପର୍କୀୟ ନିୟମ ରହିଛି। 4ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଅଣ୍ଡା ସଂରକ୍ଷଣ କରିବା, ସମୟ ସମୟରେ ଅଣ୍ଡାକୁ ଯାଞ୍ଚ କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।